ପରୀକ୍ଷା ନେବା ପାଇଁ ମୋ ଜୀବନକୁ କେହି ଜଣେ ବୋଧେ ଠିକଣା ଦେଇଥିଲା, ଆଉ ଯୋଉଥିରେ ମୋ ନାଁ, ଗାଁ, ଠିକଣା ସବୁ ଲେଖା ହେଇଥିଲା।
ହେଲେ ମୁଁ ସେ ପରୀକ୍ଷାରେ ଫେଲ ହେଇଗଲି ଲୋ ଭାଇ।
ମୋ ଭାଗ୍ୟ ମୋ ଆଗରେ ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ତୁ ଏମିତି କି ଧୂଳି ମୋ ଆଖିରେ ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ଆଜି ବେଶ କଳା ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ଘରର କଥା, ଦେଖାଯାଉନଥିବା ମିଛ ପ୍ରେମ ସବୁ ମତେ ଆଜି ଭାରି ସଫା ସଫା ଦେଖାଗଲା।
ଭାଇ, ତୁ ମୋ କଥା କହୁଛୁ ନା? କହିବୁନି କେମିତି ଯେ ତୋ ଶ୍ରାବଣୀ ପରା ତତେ ହାତ ଉଠେଇ ମାରିଲା।
ନାଇଁ, ଏଇଟା କୋଉ ନୂଆ କଥା କି? ପିଲାଦିନେ ତୁ ମତେ କେତେ ମାରିଛୁ, କେତେବେଳେ ଚକୋଲେଟ ପାଇଁ ତ କେତେବେଳେ କଣ୍ଢେଇ ପାଇଁ।
ତାହେଲେ ତୁ କାନ୍ଦୁଛୁ କାହିଁକି?
ନାଇଁ, ମୁଁ କାନ୍ଦୁନି। ମୁଁ ସବୁବେଳେ ଭାବେ ଏ ସମୟଟା ମୋ ଉପରେ ସେଲ୍ଫି ଦଉଛି, ଆଉ ଯୋଉଥିପାଇଁ ମୁଁ ସୁଖରେ ବି ହସେ, ଦୁଃଖରେ ବି ହସେ। ଦେଖୁନୁ, ମୁଁ କଣ କାନ୍ଦିଛି? ଆଉ କାନ୍ଦିଲେ କଣ କିଏ ହସେ? ଦେଖୁନୁ ମୁଁ କେମିତି ହସୁଛି। ଏ ଶ୍ରାବଣୀ, ତୁ ପରା ଭଲ ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। ଶୁଣ, ଆଜିଠାରୁ ତୋ ସହିତ ଯେବେ ବି ମୋର ଦେଖା ହବ, ତୁ ଖାଲି ଅଭିନୟ କରିବୁ ଆଉ ମୁଁ ପଚାରିବି, ଏ ଶ୍ରାବଣୀ, ଆଲୋ କେମିତି ଅଛୁ?
ଭଲରେ ଅଛି ନା ଭାଇ।
ତୋ ଶାଶୁ ଘର କେମିତି?
ସ୍ୱର୍ଗର ନନ୍ଦନକାନନ।
କେତେ ହସୁଛୁ?
ବସ୍ତା ବସ୍ତା ହସୁଛି।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଭାଇ।
ଆଉ ମୁଁ କହିବି, ଏ କାନ୍ଦିଲେ କାନ୍ଦିଲେ।